ଆମେ ଦେଖୁଛୁ କି ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ ତରଫରୁ ଯେଉଁ ରକ୍ତଦାନ କରାଯାଇଛି, ବଲାଙ୍ଗୀରର ବ୍ଲଡ ବ୍ୟାଙ୍କକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି ଗୋଟେ ଭଲ ପଦକ୍ଷେପ ଅଛି। ମୋର ପୁରା ସମର୍ଥନ। ବଲାଙ୍ଗୀରର ପ୍ରତ୍ୟେକ ଫ୍ୟାମିଲିରୁ ଯଦି ଗୋଟେ ଗୋଟେ ଜଣେ ଜଣେ 3 ମାସକୁ ଥରେ, 4 ମାସକୁ ଥରେ ବ୍ଲଡ ଦେବ, ତେଣୁ ବ୍ଲଡ ସର୍ଟେଜ ହେଉଛି ବଲାଙ୍ଗୀରରେ, ସେଟା ଆଉ ନାହିଁ ରହିବ। ତେଣୁ ମୁଁ ତ ଅପିଲ କରିବି କି ସବୁ ଯୁବକ ବ୍ୟକ୍ତିମାନେ 3 ମାସ 4 ମାସ ଥରେ ବ୍ଲଡ ଦେବା ଉଚିତ। ଭଲ କାର୍ଯ୍ୟକ୍ରମ ଅଛି। ଆମର ଦଳ ତରଫରୁ ବି ଏଇଟା ଆଗରୁ ହଉଥିଲା, ଆଗାମୀ ଦିନରେ ବି ଆମେ ଆରମ୍ଭ କରିବୁ।
ମୁଇଁ ହେଉଛି lotus Sarangi, district chemist and druggist ଆସୋସିଏସନର ସଭାପତି। ଆଜି ଆମେ ଯେହେତୁ ଆମର ଅଲ୍ ଇଣ୍ଡିଆ ଆସୋସିଏସନର ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ସାରା ଭାରତ ବର୍ଷରେ ସବୁ ଜିଲ୍ଲାରେ ଆମେ ବ୍ଲଡ଼ କ୍ୟାମ୍ପ ଆଜି ଆମେ କାର୍ଯ୍ୟକ୍ରମ ଆମେ କରୁଛୁ। ଆମର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ଆଜି ଆମେ ବ୍ଲଡ଼ କ୍ୟାମ୍ପ ଆମେ ବଲାଙ୍ଗୀରରେ କରୁଛୁ। ଆମେ ତ ଯେହେତୁ ବ୍ଲଡ଼ ବ୍ୟାଙ୍କରେ କରୁଛୁ, ସେଥିଲାଗି ଆମେ 51 ୟୁନିଟ୍ ଆମେ ଟାର୍ଗେଟ୍ ରଖିଛୁ। ନାଇଁ, ଏଇ ସଂସ୍ଥାଟା ଆଜିକେ 30 ବର୍ଷ ହେଲା। ଏ ସଂସ୍ଥା ଆମେ ଲୋକଙ୍କର ସହଯୋଗ କରୁଛୁ। ଲୋକଙ୍କର ଠାନେ ଯାଇକିରି ଆମେ କେନ ବ୍ଲଡ଼ ଦରକାର ପଡ଼ୁଛେ, କେନ ମେଡ଼ିସିନ ଦରକାର ପଡ଼ୁଛେ, କେନ କେନ୍ ପ୍ରକାର ଅସୁବିଧା ସୁବିଧାରେ ଆମେ ସହଯୋଗ କରୁଛୁ। ଆମର ସଂସ୍ଥା ଆମର ଯେହେତୁ ବ୍ୟବସାୟୀ ସଂସ୍ଥା, ଆମେ ବ୍ୟବସାୟକେ ଧ୍ୟାନ ଦେବାର ସାଙ୍ଗେ ସାଙ୍ଗେ ଆମେ ସୋସିଆଲ ୱାର୍କରେ ବି ଆମେ ଧ୍ୟାନ ଦେସୁଁ। ଲୋକଙ୍କୁ କହେମୁ, ଆମର ସାଙ୍ଗେ ସହଯୋଗ କରୁ, ଆମକେ ସାହାଯ୍ୟ କରୁ। ଆମେ ତାଙ୍କୁ ସଦାବେଳେ ଆମ ତାଙ୍କର ଲାଗି ଆମେ ପ୍ରସ୍ତୁତ ଅଛୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା, ରକ୍ତଦାନ ଭଳିଆ ଦାନ ନାହିଁ, କାହିଁକି ନା ରକ୍ତର କୌଣସି ବିକଳ୍ପ ନାହିଁ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଯେତେବେଳେ ସୁବିଧା ପାରୁଛନ୍ତି ଆସିକି ଦେଇପାରିବେ। ଜଣେ 3 ମାସକୁ ଥରେ ଦେଇପାରିବ, ଅପ୍ ଟୁ 65 ଇୟର୍ସ ଯାଏ, ଯାହାର କିଛି ଡିଜିଜ୍ ନାହିଁ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ରକ୍ତ ଦିଅନ୍ତୁ, ରକ୍ତଦାନ କରିକି ରୋଗୀଙ୍କ ଜୀବନ ବଞ୍ଚାନ୍ତୁ। ଆଣ୍ଡ ଆମେ ସମସ୍ତେ ସେଥିପାଇଁ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ ଯେ ଏମିତି ଯେଉଁମାନେ କ୍ୟାମ୍ପ କରୁଛନ୍ତି, ଆମେ ତାଙ୍କ ପାଖରେ ବହୁତ କୃତଜ୍ଞ। ହଁ, ଏବେ ରକ୍ତ ଅଛି ଆମର, ମାନେ ସେଥିପାଇଁ ଆମର କିଛି ଅସୁବିଧା ହେଇନି। ବଟ୍ କଥା ହେଲା, ଯଦି ବେଶୀ ଗ୍ରୁପ୍ର କାହାକୁ ଦରକାର ପଡ଼ିଲେ, ସେତେବେଳେ ହୁଏତ ଆମକୁ ଦିନେ ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ। ବଟ୍ ଆମେ ଦରକାର ପଡ଼ିଲେ ବି ଆମେ କାହାକୁ କହିକି ଅନ୍ୟ ଡୋନେଟ୍ କରିକି ଆମେ ଇମିଡ଼ିଏଟଲି ରକ୍ତ ଦେବା ବ୍ୟବସ୍ଥା ଆମେ କରାଉଛୁ ସମସ୍ତଙ୍କୁ।